ବନ୍ୟଜନ୍ତୁ ଏବଂ ଗାଈଗୋରୁ ବିଚରଣ କରୁଛନ୍ତି, ଯେଉଁ ସ୍ଥାନରେ କୁଲଡିହା ଇକୋ ସେନ୍ସିଟିଭ୍ ଜୋନ୍ ଏବଂ ସଂରକ୍ଷିତ ଜଙ୍ଗଲ ଆଇନର କଟକଣା ଲାଗିଛି, ସେହି ସ୍ଥାନରୁ ହିଁ ଚୋରି ହେଉଛି ଖଣିଜ ସମ୍ପଦ। ଦିବାରାତ୍ର ଶହ ଶହ ଟ୍ରିପ୍ ମୋରମ ଚୋରା ଚାଲାଣ ହେଉଥିବା ବେଳେ ଏଠି ପ୍ରଶାସନର ନଜର ପଡୁନି। ଅଭିନବ ଉପାୟରେ ଖଣିଜ ସମ୍ପଦ ଚୋରି ହେଉଥିବା ଯୋଗୁଁ ନୀଳଗିରିରେ ସମ୍ପ୍ରତି କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେବାରେ ଲାଗିଛି।
ପାଦ ଖସିଲେ 40 ଫୁଟ ତଳକୁ ଯାଇ କେତେବେଳେ ଜୀବଜନ୍ତୁ ମରି ହଜି ଯାଉଛନ୍ତି ତ ପୁଣି କେତେବେଳେ ହାତୀଙ୍କ ପାଇଁ ବିପଦ ସୃଷ୍ଟି କରିଛି। ଆପଣମାନେ ଦେଖୁଥିବେ, ଇଏ ହେଉଛି କୁଲଢିଆ ଅଭୟାରଣ୍ୟର ପାଦଦେଶ ଅଞ୍ଚଳ, ଯେଉଁ ପାଦଦେଶ ଅଞ୍ଚଳରେ ମାଫିଆମାନେ ମୋରମ ଖୋଳି ପ୍ରାୟ 40-50 ଫୁଟ ଗଭୀର କରିଦେଇଛନ୍ତି ଏବଂ ମୋରମକୁ ଚୋରା ଚାଲାଣ କରୁଛନ୍ତି।
ପଞ୍ଚଲିଙ୍ଗେଶ୍ୱର ପାହାଡ଼ ପାଦଦେଶ ଅଞ୍ଚଳ କୁହାଯାଉଥିବା ଗୁଡ଼ିଖାଣିଆ ଅଞ୍ଚଳରୁ ମାଟି ଉଠାଇବାକୁ ଆର୍କେଡି ନାମକ ଏକ ଠିକାଦାରୀ ସଂସ୍ଥାକୁ ନୀଳଗିରି ତହସିଲଦାର ଅନୁମତି ଦେଇଛନ୍ତି। ସୁବର୍ଣ୍ଣରେଖା କେନାଲ ନିର୍ମାଣ କରୁଥିବା ଏ ସଂସ୍ଥା ବିଲରୁ ମାଟି ଉଠାଇ କେନାଲ ପାର୍ଶ୍ୱ ରାସ୍ତାରେ ପକାଇବ ବୋଲି ରାଜସ୍ୱ ବିଭାଗ ପାଖରୁ ଚୁକ୍ତି କରିଛି। ସରକାରୀ ପ୍ରକଳ୍ପରେ ଉନ୍ନତିକରଣ ହେଉଥିବା ଯୋଗୁଁ ମାତ୍ର 5 ଫୁଟ ଗଭୀର ପର୍ଯ୍ୟନ୍ତ ମାଟି ଖୋଳାଯିବାକୁ ଉକ୍ତ ସଂସ୍ଥାକୁ ଅନୁମତି ଦିଆଯାଇଥିବା ବେଳେ ଏଠାରେ କିନ୍ତୁ 35ରୁ 40 ଫୁଟ ଗର୍ତ୍ତ କରାଯାଇଛି। ମାଟି ନାଁରେ ବାହାରୁଥିବା ଶହ ଶହ ଟ୍ରିପ୍ ମୋରମକୁ ବିନା ଦ୍ୱିଧାରେ ଏ ଠିକାଦାର ବାହାରକୁ ଚାଲାଣ କରି ବିକୁଥିବା ଅଭିଯୋଗ ହୋଇଛି। ଅହୋରାତ୍ର ଏଠାରେ ମୋରମ ଖୋଳା ଯାଉଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନି। ଏପରିକି ବ୍ୟକ୍ତିଗତ ଜମି ଛାଡ଼ି ଗୋଚର ଏବଂ ସରକାରୀ ଜମିରେ ମଧ୍ୟ ମୋରମ ତଡ଼ା ଯାଉଥିବା ଅଭିଯୋଗ ଉଠିଛି। ଏ ସ୍ଥାନରେ ପୋଖରୀ ସଦୃଶ ମୋଟ 5ରୁ 6ଟି ବିରାଟ ଗର୍ତ୍ତରୁ କୋଟି କୋଟି ଟଙ୍କାର ମୋରମ ଚାଲାଣ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏଠାରେ ମାଟି ଉତ୍ତୋଳନ କରି ପୋତିବାକୁ ରାଜସ୍ୱ ବିଭାଗ ଅନୁମତି ଦେଇଛି। ତେବେ ଯେଉଁଠି ମାଟି ତଡ଼ାଯାଉଛି, ସେଠାରେ ମାଟି ପୋତିବାର ଚୁକ୍ତିକୁ ଦେଖି ଅଞ୍ଚଳବାସୀ ଆଶ୍ଚର୍ଯ୍ୟ ହୋଇଉଠିଛନ୍ତି। ଯେଉଁଠି ପଥର ଖୋଳାଯାଏ, ସେଠାରେ ମାଟି ପୋତିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଥାଏ। କିନ୍ତୁ ମାଟି ତାଡ଼ିବା ପାଇଁ ଅନୁମତି ଦେଇଥିବା ରାଜସ୍ୱ ବିଭାଗ ପୁଣି ଥରେ ସେଠାରେ ମାଟି ପୋତିବା ନିର୍ଦ୍ଦେଶ ଜାରି କରିବା କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠିଛି। ମାଟି ତାଡ଼ି ମାଟି ପୋତିବାର ନିୟମ ସବୁ ମହଲରେ ଆଲୋଡ଼ନ ଖେଳାଇ ଦେଇଛି। ପ୍ରଶାସନ ଏବଂ ଠିକାଦାର ସଂସ୍ଥା ଭିତରେ ମଧୁଚନ୍ଦ୍ରିକା ଘଟି ଏଭଳି ଚଞ୍ଚକତା କରାଯାଇ ମୋରମ ଚୋରି ଚାଲିଛି ବୋଲି ଅଭିଯୋଗ ହୋଇଛି।
ତହସିଲଦାର କହୁଛନ୍ତି 5 ଫୁଟ ମାଟି ତାଡ଼ିବା ପାଇଁ ପରମିଶନ ଦିଆଯାଇଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଏଠି ମାଟି ନୁହେଁ, ମରମ ଚାଲାଣ ହେଉଛି। ତେବେ ରାଜସ୍ୱ ହାନି କ୍ଷେତ୍ରରେ ଯୋଉ ଭୂକମ୍ପ ସୃଷ୍ଟି ହୋଇଛି, ଏଥିପାଇଁ ଦାୟୀ କିଏ ହେବ, ପ୍ରଶାସନ ନା ଠିକାଦାର? ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଅଶେଷ, ସମାଜ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।